ସେନା ଟ୍ରକ୍ରେ ଲାଗିଲା ନିଆଁ। ଜମ୍ମୁ-କାଶ୍ମୀର ପୁଞ୍ଛରେ ସେନାର ଗାଡ଼ିରେ ନିଆଁ ଲାଗିଯାଇଥିଲା। ଅଗ୍ନିକାଣ୍ଡରେ ୪ ଯବାନ ସହିଦ ହୋଇଥିବା ଜଣାପଡ଼ିଛି। ଭଟ୍ଟା ଦୁରିଆନ ଜଙ୍ଗଲ ନିକଟ ବିଜି ସେକ୍ଟର ନିକଟରେ ଲାଗିଥିଲା ନିଆଁ। ସେନାବାହିନୀର ନେତୃତ୍ୱରେ ଅଗ୍ନିକାଣ୍ଡର ତନାଘନା ଜାରି ରହିଛି। ଘଟଣାସ୍ଥଳରେ ଭୟଙ୍କର ନିଆଁ ଦେଖିବାକୁ ମିଳିଥିଲା। କମାଣ୍ଡର ବିଶ୍ୱଜିତ ନାୟକ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। କମାଣ୍ଡର ନାୟକ, ଆପଣଙ୍କୁ ସ୍ୱାଗତ। କମାଣ୍ଡର ନାୟକ, ଏ ଦୁଃଖଦ ଘଟଣା ଯାହା ଆସି ପହଞ୍ଚୁଛି ଜମ୍ମୁ କାଶ୍ମୀରରୁ, ଏ ଖବର ଯେ ୪ ଯବାନ ସହିଦ ହୋଇଛନ୍ତି ଗାଡ଼ିରେ ନିଆଁ ଲାଗିବା ଯୋଗୁଁ। ସେଠାକାର ଯେଉଁ ପ୍ରତିକୂଳ ପରିସ୍ଥିତି, ଯେଉଁ ରାସ୍ତା ଏବଂ ଗାଡ଼ିରେ ଯେଉଁଭଳି ପରିସ୍ଥିତିରେ ନିଆଁ ଲାଗିଲା, ୟାକୁ ଆପଣ କେମିତି ଦେଖୁଛନ୍ତି, କ'ଣ ପ୍ରତିକ୍ରିୟା ଦେବେ?
ଏଇଟା ଗୋଟେ ବହୁତ ରେୟାର ଇନସିଡେଣ୍ଟ। ଜେନେରାଲି ଆର୍ମି ଟ୍ରକରେ ନିଆଁ ଲାଗିବା ବହୁତ କମ ଏଇ ଟାଇପର ଜିନିଷ ହେଇଥାଏ। ତ ଏଇ ପରିସ୍ଥିତିରେ ଏଇଟା କେମିତି ଲାଗିଲା ଆଉ ଏତେ ଜୋରରେ ଆଗ୍ରାଭେଟ କେମିତି କଲା ଆଉ ଚାରି ଜଣ ତା ଭିତରେ ସହିଦ ହେଇଗଲେ, ତ ଏଇଟା ଗୋଟେ ବହୁତ ବହୁତ ବଡ କ୍ରିଟିକାଲ ଜିନିଷ ଆଉ ତା ଉପରେ ଡେଫିନେଟଲି ଇନଭେଷ୍ଟିଗେସନ ଚାଲିବ। ତ ଏଥିରେ କୌଣସି ସାବୋଟାଜ ଆଟାକ୍ ଅଛି କି କିଏ ଯେତେବେଳେ ଟ୍ରକଟା କୋଉଠି ପାର୍କ ହେଇଥିଲା ଗୋଟେ କୋଉ ଟାଇପର ହାଇଲି ଇନଫ୍ଲେମେବଲ ସେଟ୍ କରିଛନ୍ତି, ଯାହାଦ୍ୱାରା ଇଗ୍ନାଇଟ୍ ହେଇକି ବହୁତ ଜୋରେ ଫାୟାରଟା ସ୍ପ୍ରେଡ କଲା, ଯୋଉଥିରେ କି ଯବାନ ମାନଙ୍କୁ ରିଆକ୍ସନ ଟାଇମ ମିଳିଲାନି ତା ଭିତରୁ ବାହାରିବା ପାଇଁ। କାରଣ ଜେନେରାଲି ଆର୍ମିର ଯୋଉ ଭଙ୍ଗା ବା ଟ୍ରକ୍ ହେଇଥାଏ, ସେଟା ବହୁତ ଓପନ ଏଣ୍ଡେଡ ହେଇଥାଏ ଆଉ ତା ଦେହରୁ ବାହାରି ଯିବା ସହଜ ହେଇଥାଏ। ତ ଏଇ ଟାଇପର ଜିନିଷ କାହିଁକି ହେଲା, ଏଇଟା କହିବା ବହୁତ ଡିଫିକଲ୍ଟ। ଆଉ ଯଦି କୌଣସି ମେକାନିକାଲ ଡିଫେକ୍ଟ ବା ମେସିନାରୀ ଡିଫେକ୍ଟ ଯୋଗୁଁ ହେଇଛି, ସେଇଟା ବି ବହୁତ ଡିଫିକଲ୍ଟ ଜଷ୍ଟିଫାଏ କରିବା ପାଇଁ।
ତ କମାଣ୍ଡର ନାୟକ, ଆପଣଙ୍କର ସନ୍ଦେହ ଏଇଥିପାଇଁ ଯେ ଏମିତି କେବେ ଗାଡ଼ିରେ ନିଆଁ ଲାଗେ ନାହିଁ, ତ ବୋଧହୁଏ ୟା ପଛରେ ମଧ୍ୟ କୌଣସି ଆତଙ୍କୀ ହାତ ଥାଇପାରେ।
ଦେଖନ୍ତୁ, ଗାଡିରେ ନିଆଁ ଲାଗିପାରିବ, କିନ୍ତୁ ଗାଡିରେ ନିଆଁଟା ଲାଗି ଏତେ ଜୋରେ ସ୍ପ୍ରେଡ ହବ
ହଁ, ଯେ ୪ ଯବାନ ସହିଦ ହୋଇଯିବେ,
ଜଳିକି ମରିଯିବେ, ସେଇଟା ଗୋଟେ ବହୁତ ଆଶ୍ଚର୍ଯ୍ୟଜନକ ଜିନିଷ କି ଏତେ କ୍ୱିକଲି ଫାୟାରଟା ସ୍ପ୍ରେଡ ହେଲା, ସେମାନଙ୍କୁ ଏତିକି ରିଆକ୍ସନ ଟାଇମ ମିଳିଲାନି ସେମାନେ ବାହାରକୁ ବାହାରି ପାରିବେ। ସେଇଟା ଗୋଟେ ବହୁତ ବଡ ଡିଫିକଲ୍ଟ ଟୁ ଡାଇଜେଷ୍ଟ ଯୋଉ ଜିନିଷଟା। ତ ମୁଁ କହିବିନି ଟେରରିଷ୍ଟ ବା କଣ, କିନ୍ତୁ କୋଉଟା କୋଉ ଟାଇପର ଗୋଟେ ସାବୋଟାଜ ଆଟାକ୍ ହେଇଯାଇପାରେ। ସାବୋଟାଜ କଣ ନା ଯୋଉମାନେ ଡେଫିନେଟଲି ଆର୍ମିକୁ ଡିଫିକଲ୍ଟ ସିଚୁଏସନରେ ପକେଇବାକୁ ଚାହୁଁଛନ୍ତି ବା ତାଙ୍କର ରିଭୋଲ୍ଟଟାକୁ ରିଫ୍ଲେକ୍ଟ କରିବାକୁ ଚାହୁଁଛନ୍ତି, ସେ କୋଉ ଟେରର ଅର୍ଗାନାଇଜେସନ ହଉ ବା ଆଉ କୋଉ ଫିଦାଇନ ଅର୍ଗାନାଇଜେସନ ହଉ। ତ ସେଇଟାକୁ ଏବେ ଆମେ କ୍ଲିୟର କରିପାରିବାନି। ସେଇଟା ଇନଭେଷ୍ଟିଗେସନ ପରେ ହିଁ ଜଣାପଡିବ, ଫରେନ୍ସିକ ଟେଷ୍ଟ ପରେ ହିଁ ଜଣାପଡିବ କି what is କୋଉଟା ରାଇଟ୍ କଜ୍ ଅଫ ଫାୟାର।
ଓକେ, ବହୁତ ବହୁତ ଧନ୍ୟବାଦ କମାଣ୍ଡର ନାୟକ ଆମ ସହିତ ଆଲୋଚନା କରିବା ପାଇଁ। କମାଣ୍ଡର ବିଶ୍ୱଜିତ ନାୟକ ଅଧିକ ଆଲୋଚନା କରୁଥିଲେ ସେନା ଟ୍ରକ୍ ଜଳିବାକୁ ନେଇ ଏବଂ କମାଣ୍ଡର ନାୟକଙ୍କର ଇଏ ସନ୍ଦେହ ମଧ୍ୟ ରହିଛି ଯେ ଗାଡ଼ିରେ ଯଦିଓ ନିଆଁ ଲାଗେ, କିନ୍ତୁ ଏତେ ଶୀଘ୍ର ନିଆଁ ବ୍ୟାପିବ ଯେ ୪ ଯବାନ ସହିଦ ହୋଇଯିବେ, ଇଏ କୋଉଠି ନା କୋଉଠି ଟିକେ ଆଶ୍ଚର୍ଯ୍ୟଚକିତ କରିଛି। ଏବଂ ସେଇପଟେ କୌଣସି ଆତତାୟୀ ହଉ, କୌଣସି ଆତଙ୍କୀ ହଉ, ଗାଡ଼ି ପଟେ ପାସ୍ କଲାବେଳେ କୌଣସି ଘଟଣା ଘଟାଇଛନ୍ତି କି ଯାହାଦ୍ୱାରା ଗାଡ଼ିରେ ଏତେ ଦ୍ରୁତ ବେଗରେ ନିଆଁଟା ବ୍ୟାପିଗଲା, ତାକୁ ନେଇ ସେ କୋଉଠି ନା କୋଉଠି ସନ୍ଦେହ ପ୍ରକାଶ କରିଛନ୍ତି। ଏବଂ ଆପଣ ଇଏ ଜମ୍ମୁ କାଶ୍ମୀରର ଦୃଶ୍ୟ ଦେଖୁଛନ୍ତି, ରାସ୍ତା ଉପରେ ଛିଡ଼ା ହେଇଯାଇଛି ସେନାର ସେ ଗାଡ଼ିଟି ଯେଉଁଥିରେ ଯବାନମାନେ ଯାଉଥିଲେ ଏବଂ ହଠାତ୍ ସେ ଗାଡ଼ିରେ ନିଆଁ ଲାଗିଯାଇଥିଲା। ଜମ୍ମୁ କାଶ୍ମୀରର ପୁଞ୍ଛରେ ସେନାରେ ଗାଡ଼ିରେ ନିଆଁ ଲାଗିଯାଇଥିଲା ଏବଂ ଏ ଅଗ୍ନିକାଣ୍ଡରେ ୪ ଯବାନ ସହିଦ ହୋଇଛନ୍ତି। ଭଟ୍ଟା ଦୁରିଆନ ଜଙ୍ଗଲ ନିକଟ ବିଜି ସେକ୍ଟରରେ ଲାଗିଛି ନିଆଁ, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି। ସେନାବାହିନୀର ନେତୃତ୍ୱରେ ଅଗ୍ନିକାଣ୍ଡର ତନାଘନା ଜାରି ରହିଛି। ଘଟଣାସ୍ଥଳରେ ଯେହେତୁ ଭୟଙ୍କର ନିଆଁ ଦେଖିବାକୁ ମିଳିଛି, ତାକୁ ତାପରେ ପରେ ଲିଭେଇବା ପାଇଁ ମଧ୍ୟ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଏବଂ ଜମ୍ମୁ କାଶ୍ମୀରର ପୁଞ୍ଛରେ ରାସ୍ତା ଉପରେ ସେନା ଯାଉଥିବା ଗାଡ଼ିରେ ଲାଗିଲା ନିଆଁ, ଯେଉଁଥିରେ ୪ ଯବାନ ସହିଦ ହୋଇଛନ୍ତି। ଖଲିସ୍ତାନୀ ଅମୃତପାଲ ସିଂଙ୍କ ପତ୍ନୀ କିରଣଦୀପ କୌର ଅଟକ। ଅମୃତସରରୁ ଲଣ୍ଡନ ଫେରାର ହେବାକୁ ଉଦ୍ୟମ ବେଳେ କିରଣଦୀପକୁ ଅଟକାଇଛି ପଞ୍ଜାବ ପୋଲିସ। କିରଣଦୀପକୁ ପଚରାଉଚରା କରୁଛି ପୋଲିସ। ତେବେ ତାଙ୍କୁ ବିଧିବଦ୍ଧ ଭାବେ ଅଟକ ରଖାଯିବା ନେଇ କୌଣସି ସୂଚନା ଦେଇନି ପୋଲିସ। ଅମୃତସର ଏୟାରପୋର୍ଟରେ ଇମିଗ୍ରେସନ ବିଭାଗ ପକ୍ଷରୁ ତାଙ୍କୁ ପଚରାଉଚରା ଚାଲିଛି। ଅମୃତପାଲକୁ ପୂର୍ବରୁ ସରକାର ଖଲିସ୍ତାନୀ ପାକିସ୍ତାନୀ ଏଜେଣ୍ଟ ଭାବେ ଘୋଷଣା କରିଛି। ଖଲିସ୍ତାନୀ ସଂଗଠନର ଜଣେ ସକ୍ରିୟ ନେତା ହେଉଛନ୍ତି ଅମୃତପାଲ ସିଂ। ଖଲିସ୍ତାନୀ ବିଚ୍ଛିନ୍ନତାବାଦୀ ନେତା ତଥା ଆତଙ୍କୀ ଜର୍ନାଲ ସିଂ ଭିଣ୍ଡରୱାଲେର ଅନୁଗାମୀ ହେଉଛି ଅମୃତପାଲ ସିଂ। ସମର୍ଥକଙ୍କ ଗହଣରେ ଭିଣ୍ଡରୱାଲେ 2 ଭାବେ ମଧ୍ୟ ଜଣାଶୁଣା ଅମୃତପାଲ। ଗତ ମାସରେ ଅମୃତପାଲକୁ ଖୋଜିବାକୁ ପୋଲିସ ପକ୍ଷରୁ ବ୍ୟାପକ ଖାନତଲାସୀ ଜାରି ରହିଛି। ଗତ ମାର୍ଚ୍ଚ 18 ତାରିଖରେ ପୋଲିସକୁ ଚକମା ଦେଇ ଅମୃତପାଲ ସିଂ ଫେରାର ହୋଇଯାଇଥିଲା। ଅମୃତପାଲ ଜଡ଼ିତ ଥିବା ସଂଗଠନ ୱାରିସ ପଞ୍ଜାବ ଦେର ଶତାଧିକ କର୍ମୀଙ୍କୁ ଗିରଫ କରିଛି ପୋଲିସ। ଗୋଟିଏ ଗାଡ଼ିକୁ ଅନ୍ୟ ଗାଡ଼ି ଏବଂ ବେଶ ବଦଳାଇ ଚମ୍ପଟ ମାରିଥିଲା। ସ୍ୱତନ୍ତ୍ର ଖାଲିସ୍ତାନର ଦେଶ ଗଠନ ଆନ୍ଦୋଳନର ସହିତ ଜଡ଼ିତ ଅମୃତପାଲ ସିଂ।
मैं आपको बता सकता नहीं, मुझे अभी कोई इंफॉर्मेशन
खबरें तो चल रही है कि 1:30 बजे उसकी फ्लाइट थी।
नहीं, मुझे अभी कोई इंफॉर्मेशन नहीं।
ਤੁਸੀਂ ਇਸ ਜਗ੍ਹਾ ਤੇ ਆਏ ਹੋ ਕਿ ਪੁੱਛਤਾਛ ਕਰਨੀ ਹੈ ਕਿਰਨਦੀਪ ਕੋਲੋਂ?
नहीं, मैं तो जनरल ड्यूटी पे आया है, मैं जनरल ड्यूटी पे आया।
ਕਿ ਉਹਨਾਂ ਨੂੰ ਅੰਦਰ ਪੁੱਛ ਕਿਸ ਲਈ ਰੱਖਿਆ ਗਿਆ ਹੈਗਾ?
नहीं, मुझे अभी कोई पता नहीं लगा, मैं तो जनरल ड्यूटी पे काम कर रहा हूँ।